ଷ୍ଟାଡିୟମ ପ୍ରତାରଣା, ବାରବାଟୀ ପ୍ରତି ପରିହାସ। ସୋଫିଆଙ୍କ ଷ୍ଟାଡିୟମ ନବକଳେବର ପ୍ରଶ୍ନରେ ମନ୍ତ୍ରୀଙ୍କ ନାଁ। ବିଜେଡି ସରକାର ଉପରେ ଆଙ୍ଗୁଠି ଉଠାଇଲେ ସୋଫିଆ। ନିର୍ବାଚନ ପାଇଁ ବାରବାଟୀ ନବକଳେବରରେ ଥିଲା କି ଧୂଆଁବାଣ? କିଏ କହୁଛି ମିଛ, ପ୍ରଶ୍ନ କଲେ ସୋଫିଆ। ତଦନ୍ତ ପାଇଁ ମନ୍ତ୍ରୀକୁ ଲେଖିବେ ଚିଠି। ବାରବାଟୀ ବିଧାୟିକା ପ୍ରଶ୍ନରେ ଖୋଲିଲା ପୂର୍ବ ସରକାରର ଚଞ୍ଚକତା। ନିର୍ବାଚନ ପାଇଁ କଟକବାସୀଙ୍କ ଭାବନା ସହ ଖେଳିଛନ୍ତି ନବୀନ ସରକାର। ଐତିହାସିକ ବାରବାଟୀ ଷ୍ଟାଡିୟମର ନବୀକରଣ କରିବା ସହ ଏହାକୁ ବିଶ୍ୱସ୍ତରୀୟ ରୂପ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ତତ୍କାଳୀନ ବିଜେଡି ସରକାର। ବ୍ୟୟ ବରାଦ ହୋଇଥିଲା 700 କୋଟି ଟଙ୍କା। ତତ୍କାଳୀନ ସରକାର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିଥିଲେ। ମାତ୍ର ଏବେ କଟକିଆଙ୍କୁ ଲାଗିଛି ଶକ୍ତ ଧକ୍କା। ଷ୍ଟାଡିୟମର ନବକଳେବର ସ୍ୱପ୍ନ ମାଟିରେ ମିଶିଯିବାର ଆଶଙ୍କା ସୃଷ୍ଟି ହୋଇଛି ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତରରେ। ବାରବାଟୀର ପରିଚାଳନା ଓସିଏ ହାତରେ ବୋଲି ବିଧାନସଭାରେ ଆଗତ ଏକ ପ୍ରଶ୍ନର ଉତ୍ତରରେ କହିଛନ୍ତି କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୌସ ବିଧାନସଭାରେ ବାରବାଟୀ ନବକଳେବର ନେଇ ବିଭାଗୀୟ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ। ଏବେ ମନ୍ତ୍ରୀଙ୍କ ଉତ୍ତରରେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ରାଜ୍ୟରେ ଏକମାତ୍ର ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ ଏବଂ 27ଟି ଅନ୍ତର୍ଜାତୀୟ ମ୍ୟାଚ୍ର ମୂକ ସାକ୍ଷୀ ହେଉଛି ବାରବାଟୀ। ଚଳିତ 44,000 ଦର୍ଶକ କ୍ଷମତା ଥିବା ଏହି ଷ୍ଟାଡିୟମର ନବକଳେବର ପରେ 60,000 ଦର୍ଶକ ଏକା ସାଙ୍ଗରେ ମ୍ୟାଚ୍ ଦେଖିପାରିବେ। ସିଟ୍ ସଂଖ୍ୟା ବୃଦ୍ଧି ସହ ଷ୍ଟାଡିୟମର ସୌନ୍ଦର୍ଯ୍ୟକରଣକୁ ବିଶ୍ୱସ୍ତରୀୟ କରିବାକୁ ମଧ୍ୟ ନବୀନ ସରକାର ନିର୍ବାଚନର କିଛି ମାସ ପୂର୍ବରୁ ଘୋଷଣା କରିଥିଲେ। ନିର୍ମାଣ କାର୍ଯ୍ୟର ଅବଧି ଥିଲା 3 ବର୍ଷ। ଗତ ଫେବୃଆରୀ 27ରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ନୂଆ ଷ୍ଟାଡିୟମ ନିର୍ମାଣର ଭିତ୍ତି ପ୍ରସ୍ତର ପଡ଼ିଥିଲା। ହେଲେ ଏସବୁ ସ୍ୱପ୍ନ ଧୂଳିସାତ ହେବା ପରି ମନେ ହେଉଛି ଏବେ। ମନ୍ତ୍ରୀଙ୍କ ଉତ୍ତର ଶୁଣି ସେ ଆଶ୍ଚର୍ଯ୍ୟ ଥିବା କହିଛନ୍ତି। ବିଜେଡି ସରକାର କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏହା କରିଥିଲା କି ବୋଲି ପ୍ରଶ୍ନ କରିଛନ୍ତି ସୋଫିଆ। ତେଣୁ ସବିଶେଷ ତଥ୍ୟ ପାଇଁ ମନ୍ତ୍ରୀଙ୍କୁ ଚିଠି ଲେଖିବେ କହିଛନ୍ତି ସୋଫିଆ। ସେପଟେ ଏହି ପ୍ରସଙ୍ଗରେ ପୂର୍ବତନ ବିଜେଡି ନେତା ମଧ୍ୟ ତତ୍କାଳୀନ ବିଜେଡି ସରକାରଙ୍କୁ ଦାୟୀ କରିଛନ୍ତି।
ଦେଖନ୍ତୁ, ମୁଁ କାଲି ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ କ୍ଲିଅର କ୍ୱେଶ୍ଚନ୍ କରିଛି କି କ'ଣ ପ୍ଲାନିଂ ଅଛି ଅପଗ୍ରେଡେସନ୍ କରିବା ପାଇଁ, ଆଉ ତା ସାଙ୍ଗରେ ଟାଇମଲାଇନ୍ କ'ଣ ଅଛି, ପ୍ରତ୍ୟେକ ଫେଜ୍ର କ'ଣ ମେଜର ନିଆଯିବ ତାକି ଟାଇମଲି କମ୍ପ୍ଲିଟ୍ ହେବ, ଟେଣ୍ଡର କେବେ ରୋଲ୍ ଆଉଟ୍ ହେବ, ଟୋଟାଲ୍ ବଜେଟ୍ କ'ଣ ଅଛି ଆଣ୍ଡ ଇଚ୍ ଏଭ୍ରି ଆଇଟମ୍ ଯାହା ଯାହା କାମ ହେବ ପ୍ଲାନିଂ ସେଡ୍ୟୁଲ୍ ହିସାବରେ ତାର ଟାଇମଲାଇନ୍ କ'ଣ ଅଛି, ଆଉ ଯଦି କିଛି ଭିଜନ୍ ଡକ୍ୟୁମେଣ୍ଟ ତିଆରି ହେଇଛି ଯେଉଁଟାକି ନ୍ୟୁଜ୍ ମିଡ଼ିଆରେ ଥିଲା, ସେ ଡକ୍ୟୁମେଣ୍ଟଟା ଦିଅନ୍ତୁ। ଏଇ ଯେଉଁ ଉତ୍ତର ଆସିଛି, ତାକୁ ଦେଖିକି ଆମେ ପୁରା ଆଶ୍ଚର୍ଯ୍ୟ କି ମନ୍ତ୍ରୀ ଲେଖିଛନ୍ତି that Sports and Youth Service Department has not undertaken any step for upgradation and redevelopment of Barabati Stadium, including specific infrastructure improvement and modern amenity. ଗୋଟେ ପ୍ରଥମ କଥା ମୁଁ ପଚାରିବାକୁ ଚାହୁଁଛି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ କି ସିଏ ଯେଉଁ ଫାଉଣ୍ଡେସନ୍ ଲେ କରିଥିଲେ 27 ଫେବୃଆରୀରେ କଟକ ବାରବାଟୀ ଷ୍ଟାଡିୟମ ବିଶ୍ୱସ୍ତରୀୟ କରିବା ପାଇଁ, ସେଇଟା ଗୋଟେ ଜୁମଲା ଥିଲା କି? ସେଇଟା ଲୋକଙ୍କୁ ଠକିବା ପାଇଁ କରିଥିଲେ କି? ଇଲେକ୍ସନକୁ ଆଖି ଆଗରେ ଦେଖିକି ଲୋକଙ୍କ ଭାବନା ସାଙ୍ଗେ ଖେଳିବା ପାଇଁ କରିଥିଲେ କି? ନହେଲେ ଆମର ଯେଉଁ ଅଛନ୍ତି ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ମନ୍ତ୍ରୀ, ସେ ଯେଉଁ ଦେଇଛନ୍ତି ତଥ୍ୟ କି କିଛି ପ୍ଲାନ୍ ନାହିଁ, ସେ ଠିକ୍ ଜାଣିଛନ୍ତି କି ଜାଣିନାହାନ୍ତି? ତ ମୁଁ ଆଗେ ପ୍ରଶ୍ନ କରିବି କି ଏଇଭଳି ଉତ୍ତର ଦେଲା ବେଳକୁ ସେ ନିଶ୍ଚୟ କିଛି ନା କିଛି ଡିପାର୍ଟମେଣ୍ଟରେ ବୁଝିଥିବେ। ଆଉ ଯଦି କିଛି ପ୍ଲାନ୍ ନାହିଁ, ଏଇଟା ପୁରା କଟକ ଡିଷ୍ଟ୍ରିକ୍ଟ ଲୋକଙ୍କ ଭାବନା ସାଙ୍ଗରେ ଖେଳିଛନ୍ତି, ଆମକୁ ଠକିବାର ଚେଷ୍ଟା କରିଛନ୍ତି ଆଖି ଆଗରେ ଦେଖିକି କି ଇଲେକ୍ସନ୍ ଆସୁଛି। ଏଇଭଳି ଠକାମି ଲୋକ ଜାଣିବେ, ଲୋକ କେବେ ବି ଟଲରେଟ୍ କରିବେ ନାହିଁ କଟକବାସୀ। ଯେହେତୁ ସ୍ପୋର୍ଟସ୍ ହେଉଛି ଆମ ପାଇଁ ଗୋଟେ ଇମୋସନ୍, ସ୍ପୋର୍ଟସ୍ ସାଙ୍ଗରେ ଆମେ ବହୁତ ପାଖରୁ ଜଡ଼ିତ ଅଛୁ। ସଦାବେଳେ କଟକକୁ ସେମାନେ ଅନ୍ୟାୟ କରିଛନ୍ତି, ଅବହେଳା କରିଛନ୍ତି ସ୍ପୋର୍ଟସ୍ ମାଧ୍ୟମରେ। ଆମେ ଭାବିଲୁ ଏଇଟା ଗୋଟେ ବଡ଼ ଷ୍ଟେପ୍ ନିଆହେଇଛି, 600 କୋଟି ଟଙ୍କା ପ୍ରତ୍ୟେକ ନ୍ୟୁଜ୍ ମିଡ଼ିଆରେ ବି ଅଛି, ଆପଣ ଯାଇକି ନିଜେ ଦେଖନ୍ତୁ। 600 କୋଟି ସାଙ୍କସନ୍ ହେଇଥିଲା, ଯେଉଁଟାକି ସେୟାର ହେବ ବିସିସିଆଇ, ଓସିଏ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତିନି ଜଣ ସେୟାର କରିବେ। ତା ପାଖରେ ବହୁତ ସାରା ଡେଭଲପମେଣ୍ଟର ପ୍ଲାନ୍ ଥିଲା କି ଗ୍ୟାଲେରୀ 60,000 କାପାସିଟିର ଅପଗ୍ରେଡେସନ୍ ହେବ, ତା ପାଖରେ ଫୁଡ୍ କୋର୍ଟ ତିଆରି କରାହେବ, ତା ପାଖରେ ପାର୍କିଂ ଜୋନ୍ ତିଆରି କରାହେବ। ତ ଏଇ ସବୁ ପ୍ଲାନ୍ ଯେଉଁ ଥିଲା, କ'ଣ ମିଛ ଥିଲା କି? ସେ ଜବାବ ମୁଁ ମାଗିବି ଆଗେ ପୂର୍ବତନ ସରକାରଠୁ କି ଆପଣ ଠକିଛନ୍ତି ଲୋକଙ୍କୁ।
ଆଉ ଏହା ବି କହିବି, ଏଇ ମନ୍ତ୍ରୀଙ୍କୁ ପୁଣି ଲେଖିବି କି ଆପଣ ତଦନ୍ତ କରନ୍ତୁ। ବାରବାଟୀ ଷ୍ଟାଡିୟମର ପ୍ଲାନ୍ ହେଇଥିଲା, ସବୁ ଆର୍ଟିକଲ ଗୁଡ଼ାକ ତାଙ୍କୁ ଦିଆହେବ, 600 କୋଟି ସାଙ୍କସନ୍ ହେଇଥିଲା, କ'ଣ ପାଇଁ ଆପଣ ଲେଖିଛନ୍ତି କିଛି ହେଇନି? ତ ୟା ଦେହରେ ଗୋଟେ ଇନକ୍ୱାରି କରିକି ଗୋଟେ କ୍ଲାରିଟି ଆମେ ନିଶ୍ଚୟ ଆଣିବୁ। ଏଇଟାକୁ ଆମେ ସମସ୍ତେ ନିନ୍ଦା କରୁ। ସେ ଗୋଟେ ଭାବନା ସାଙ୍ଗେ ଖେଳିଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଅତ୍ୟାଚାର ମୁଁ କହିପାରିବି ଆମ ପ୍ରତି। ଆଉ କେହି କଟକବାସୀ ଯାକୁ ଟଲରେଟ୍ କରିବେ ନାହିଁ। ପୁରା କଟକ ଡିଷ୍ଟ୍ରିକ୍ଟର ସମସ୍ତେ ଅନେଇକି ବସିଥିଲେ କି ବାରବାଟୀ ଷ୍ଟାଡିୟମ ଗୋଟେ ବିଶ୍ୱସ୍ତରୀୟ ଷ୍ଟାଡିୟମ ହିସାବରେ ଗଠନ କରାଯିବ, ଏତେ ସାରା ଡେଭଲପମେଣ୍ଟ କରାଯିବ। ଯେତିକି ସ୍ୱପ୍ନ ଆମେ ଦେଖିଅଛୁ, ଏତେ ବର୍ଷ ହେଲାଣି କଟକକୁ ଅବହେଳା କରାହେଇଛି, ସେଟା ଫାଇନାଲି ଗୋଟେ ଫାଉଣ୍ଡେସନ ଷ୍ଟୋନ୍ ଲେ ହେଲା, ଗୋଟେ ବଡ଼ କାର୍ଯ୍ୟକ୍ରମ ହେବ। କିନ୍ତୁ ଏଇଭଳି ଯଦି ତଥ୍ୟ ଆମେ ଦେଖୁଛୁ, ଏଇଟା ଗୋଟେ ଘୋର ଆମେ ତାକୁ ନିନ୍ଦା କରୁଛୁ। ନିହାତି ଇସ୍ତଫା ଦେବା ଦରକାର। ଆଉ ଓସିଏକୁ ବି ଏ କ୍ୱେଶ୍ଚନ୍ କରିବୁ। ଆଗେ ମୁଖ୍ୟମନ୍ତ୍ରୀ ଜବାବ ଦିଅନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜବାବ ଦିଅନ୍ତୁ, କ'ଣ ପାଇଁ ସେ ଲୋକଙ୍କୁ ଠକିଲେ, କ'ଣ ପାଇଁ କୁହାହେଉଛି କି କିଛି ପ୍ଲାନ୍ ନାହିଁ ବୋଲି ବାରବାଟୀ ଷ୍ଟାଡିୟମର? ଯେତେବେଳେ ଆପଣ ଏତେ ସୋର ସରାବା କରିକି ଗୋଟେ ଡିଜାଇନ୍ ବି ଦେଖେଇଥିଲେ, ଇଣ୍ଟରନେଟ୍ରେ ସେ ଡିଜାଇନ୍ସ ବି ଅଛି, ଆସିକି ଇନଗ୍ରେଟ୍ କଲେ, ମିଡ଼ିଆକୁ ଡାକିକି ଆନାଉନ୍ସ କଲେ, ତ କ'ଣ ପାଇଁ ଏବେ ଆସୁଛି କି କିଛି ଡେଭଲପମେଣ୍ଟର ପ୍ଲାନ୍ ନାହିଁ ବୋଲି? ଆଗାମୀ ଆଗେ ଜବାବ ମାଗିବି କି ଆମର ଯେଉଁ ଅଛନ୍ତି ଏବେ ମନ୍ତ୍ରୀ, କି ଆପଣ ଠିକ୍ସେ ଦେଖନ୍ତୁ, ଡିପିଆର୍ ହେଇଥିଲା ବୋଲି ଆମେ ଶୁଣିଛୁ, ସତରେ ଡିପିଆର୍ ହେଇଛି କି ନାହିଁ ଆପଣ ଦେଖନ୍ତୁ। ଆଉ ଏଇଆ ବି କହିବି, ଯଦି ହେଇନଥିବ ତାହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ କହିବି ଆପଣ ଆସିକି ପ୍ରତ୍ୟେକ କଟକବାସୀଙ୍କୁ ଜବାବ ଦେବେ, କ'ଣ ପାଇଁ ଇଏ ଜୁମଲା କଲେ, କ'ଣ ପାଇଁ ଲୋକଙ୍କ ଭାବନା ସାଙ୍ଗେ ଖେଳିଲେ, କ'ଣ ପାଇଁ ଠକିଲେ।
ଶୁଣନ୍ତୁ, ବାରବାଟୀ ଖାଲି କଟକର କଥା ନୁହଁ, ସାରା ଓଡ଼ିଶାରେ ଏବଂ ଭାରତରେ ବି କଟକ ବାରବାଟୀ ଷ୍ଟାଡିୟମର ନାଁ ଅଛି। ଏବଂ ବାରବାଟୀ ବିକାଶ ପାଇଁ ନବୀନ ପଟ୍ଟନାୟକ ଯେଉଁ ଭିଜନ ଦେଖିଥିଲେ, ନବୀନ ପଟ୍ଟନାୟକ ଯେଉଁ ବଜେଟ୍ କରିଥିଲେ, ତାକୁ କାର୍ଯ୍ୟକାରୀ କରିବାର ଆବଶ୍ୟକତା ଥିଲା। ଯେଉଁମାନେ କ୍ରୀଡ଼ା ମନ୍ତ୍ରୀ ସେତେବେଳେ ଥିଲେ କିମ୍ବା ଯେଉଁମାନେ ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ଥିଲେ, ସମ୍ପାଦକ ଥିଲେ ସେମାନେ, ଏବଂ ତତ୍ସହିତ ସେତେବେଳେ ଯେଉଁ 5T ନାଁରେ ବ୍ୟାପକ ଦୁର୍ନୀତି କରି ଏବଂ 5 ଟାଉଟର ବାବଦରେ ଯେଉଁ ପାଣ୍ଡିଆନ ଏଇସବୁ କାର୍ଯ୍ୟକ୍ରମକୁ ନେଇ ଆଣି ଥୋଇପାରିଲେ ନାହିଁ। କଟକିଆଙ୍କର ଯେଉଁ ସ୍ୱପ୍ନ ଥିଲା, କଟକବାସୀରେ ଯେତେବେଳେ କ୍ରିକେଟ ଗୋଟେ ଖେଳ ହୁଏ, ଯେଉଁ କ୍ରୀଡ଼ାବିତମାନଙ୍କ ଭିତରେ ଖାଲି ନୁହଁ, ସାଧାରଣ କଟକ ଲୋକଙ୍କ ସମସ୍ତଙ୍କର ଗୋଟେ ଶିହରଣ ସୃଷ୍ଟି ହୁଏ ଯେ ଇଣ୍ଟରନ୍ୟାସନାଲ୍ ଲେବୁଲର ଖେଳାଳିମାନେ ଆସିବେ, ଭାରତର ନାମୀ ଦାମୀ ଖେଳାଳିମାନେ ଆସିବେ ଏବଂ ତା ସହିତ କିଛି ଫିଲ୍ମ ଷ୍ଟାର ବି ଆସନ୍ତି। ତେଣୁ କଟକକୁ ନେଇକି ଯେଉଁ ଗର୍ବ କରାଯାଏ, ତାହା ହିଁ ବାରବାଟୀ ଷ୍ଟାଡିୟମ। ତେଣୁ ଯେଉଁ କଥା ହେଇଛି ଯେ କାଲି ଯେତେବେଳେ ପ୍ରଶ୍ନ ପଚରା ହେଲା ବିଧାନସଭାରେ, କଟକରେ ବାରବାଟୀ ଷ୍ଟାଡିୟମ କ'ଣ କରାଯାଇଥିଲା, ଯେତେବେଳେ କାଲି ଆସିଲା ଫଳ ଶୂନ ଏବଂ କ୍ରୀଡ଼ାମନ୍ତ୍ରୀଙ୍କର ଉତ୍ତର ଆସିଲା ଶୂନ, ତେବେ ପୂର୍ବ କ୍ରୀଡ଼ାମନ୍ତ୍ରୀ ଏବଂ ଯିଏ ଥିଲେ କ୍ରିକେଟ ଆସୋସିଏସନର ସଭାପତି ବବି ଦାସ, ତେବେ କ୍ରୀଡ଼ାକୁ ନେଇ ଯେଉଁ ମିଥ୍ୟା ପ୍ରତାରଣା, ମିଥ୍ୟା କଥା ଯେଉଁ ଲୋକମାନଙ୍କୁ ପ୍ରଲୋଭନ ଦେଖାଇଥିଲେ, ତାର ଉତ୍ତର ତ କାଲି ସାରା ଓଡ଼ିଶା ଲୋକ ପାଇଲେ। ତେଣୁ ଏଇଭଳିଆ କାହିଁକି ବୃଥାମି, ଯେଉଁ ବୋକାମି କାର୍ଯ୍ୟକ୍ରମ କରୁଥିଲେ, ଓଡ଼ିଶାର ଏବଂ କଟକ ଲୋକଙ୍କୁ କାହିଁକି ଉପହାସ କରୁଥିଲେ, ତାର ଜବାବ ଯିଏ କ୍ରିକେଟ ଆସୋସିଏସନ ସଭାପତି ଅଛନ୍ତି ପ୍ରଣବ ପ୍ରକାଶ ଦାସ, ତାର ଉତ୍ତର ଦେବାର ଆବଶ୍ୟକତା ଆଜି ଅଛି।
Odisha Cricket Association, Odisha Olympics Association ଏବଂ ରାଜ୍ୟ ସରକାରଙ୍କ ମିଳିତ ପ୍ରଚେଷ୍ଟାରେ ବାରବାଟୀ ନବକଳେବର ହେବ ବୋଲି ସେତେବେଳେ ସୂଚନା ଥିଲା। ଏହାକୁ ନେଇ ବହୁ ଡିଣ୍ଡିମ ପିଟିଥିଲେ ନବୀନ ସରକାର। ବିଜେଡିର ପୂର୍ବତନ ବିଧାୟକ ତଥା ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ ମଧ୍ୟ ବେଶ୍ ତତ୍ପରତା ଦେଖାଇଥିଲେ। କିନ୍ତୁ ବିଜେଡି ସରକାରର ମିଛ ଧରାପଡ଼ିବା ପରେ କଟକବାସୀ ତଥା କ୍ରୀଡ଼ା ପ୍ରେମୀ ନିରୁତ୍ସାହିତ ହୋଇଛନ୍ତି। ତେବେ ବାରବାଟୀକୁ ନେଇ କିଏ ସତ କହୁଛି, କିଏ ମିଛ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।